ସେବାୟତଙ୍କ ବିରୋଧରେ ଜିଲ୍ଲାପାଳ ଦେଲେ ଏଫଆଇଆର୍। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ବେଳେ ସେବାୟତ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ସେବାୟତ ଦାମୋଦର ମହାସୁଆର ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା, ଏପରିକି ତାଙ୍କୁ ହତ୍ୟା ଧମକ ଦେଇଥିବା କହିଛନ୍ତି ଜିଲ୍ଲାପାଳ। 6 ଜଣ ସେବାୟତଙ୍କ ନାଁରେ ଏସ୍ପିଙ୍କୁ ଏତଲା ଦେଇଛନ୍ତି। ସେବାୟତ ଦାମୋଦର ମହାସୁଆର, ଭୀମସେନ ପାଳଙ୍କଧାରୀ, ଜୟକୃଷ୍ଣ ମହାସୁଆର, ଇପ୍ସିତା ପ୍ରତିହାରୀ, ରବି ଦାସ ଓ ସାଇନା ଖୁଣ୍ଟିଆଙ୍କ ବିରୋଧରେ ଏତଲା ହୋଇଛି।
ମେନଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଏତଲା ରହିଛି ଯେ ମହାପ୍ରଭୁଙ୍କ ସାଙ୍ଗରେ ଯେଉଁ ଦୁର୍ବ୍ୟବହାର କରାଯାଇଛି, ତା ଉପରେ ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ଆଉ ଏସ୍ପିକୁ ମଧ୍ୟ ଲେଖିକି ଦେଇଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଯଦି କାହାର ଏଥିରେ ବିରୋଧ ଥିଲା, ସେ ନିଶ୍ଚୟ ତାକୁ କୋର୍ଟରେ ଯାଇକି ସମାଧାନ ପାଇଁ ପ୍ରେୟର କରିପାରିଥାନ୍ତେ, କିନ୍ତୁ ସେ କୋର୍ଟର ଅର୍ଡରକୁ, କଟକଣାକୁ ନ ମାନିକି ଯେଉଁଭଳି ପରିସ୍ଥିତି ସୃଷ୍ଟି କଲେ ଆଉ ମୋ ସାଙ୍ଗରେ ଯେଉଁ ପ୍ରକାର ଦୁର୍ବ୍ୟବହାର କଲେ ଆଉ ମୋତେ ଯେଉଁ ଧମକ ଚମକ ଦେଇଥିଲେ, ତା ବିରୁଦ୍ଧରେ ମଧ୍ୟ ମୋର ଦ୍ୱିତୀୟ ଏଫଆଇଆର୍ ରହିଛି। ଏଥିରେ 6 ଜଣଙ୍କୁ ମୁଁ ଚିହ୍ନି ପାରିଛି, ଅନେକ ଲୋକ ଥିଲେ। ସେଥିରେ ମୁଖ୍ୟ ଦାମୋଦର ମାସୁଆର, ତାଙ୍କ ଜୟକୃଷ୍ଣ ମାସୁଆର, ଇପ୍ସିତ ପ୍ରତିହାରୀ, ରବି ଦାସ, ସାଇନା ଖୁଣ୍ଟିଆ, ଭୀମସେନ ପଲଙ୍ଗଧାରୀ ଆଉ ଏମିତି ଅନ୍ୟ ଆଉ କିଛି ସେବାୟତ ମାନେ ଥିଲେ, ଯେଉଁମାନଙ୍କ ବିରୁଦ୍ଧରେ ମୁଁ ଏଫଆଇଆର୍ ଦେଇଛି। ରିକ୍ୱେଷ୍ଟ ମଧ୍ୟ କରିଛୁ ଯେ ୟା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବି ତାଙ୍କର ଆକ୍ସନ୍ ନିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବରେ ନୀଳାଦ୍ରି ବିଜେ ଦିନ ସେବାୟତ ଏବଂ ପ୍ରଶାସନ ମୁହାଁମୁହିଁ ହୋଇଥିଲେ ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା, ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ତେବେ ଏନେଇ ଜିଲ୍ଲାପାଳ ବର୍ତ୍ତମାନ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେବାୟତମାନଙ୍କୁ ଗିରଫ କରାଯାଇ ନାହିଁ। ତେବେ କେବେ ସେମାନଙ୍କୁ ଗିରଫ କରାଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ନିଶ୍ଚିତ ପକ୍ଷେ ମନ୍ଦାକିନୀ, କହି ରଖିବି, ଯେହେତୁ ମହାପ୍ରଭୁ ନୀଳାଦ୍ରି ପହଣ୍ଡି କରାଯାଉଥିଲା, ସେହି ସମୟରେ ଏକ ପ୍ରକାର ବିଶୃଙ୍ଖଳା ଦେଖାଯାଇଥିଲା, ଯାହାକି ରଥ ଉପରେ ଚଢିବା ପ୍ରସଙ୍ଗକୁ ନେଇ ବିଶୃଙ୍ଖଳା ଦେଖାଯାଇଥିଲା ଏବଂ ଯିଏକି ମହାସୁଆର ନିଜର ଦାମୋଦର ମହାସୁଆର ଯିଏ ତାଙ୍କ ଝିଅକୁ ବଳଭଦ୍ରଙ୍କ ରଥ ଚଢିଥିଲେ ଏବଂ ତାକୁ ଜିଲ୍ଲାପାଳ ଅଟକେଇଥିଲେ, ଯାହାଫଳରେ କି ସେବାୟତ ଜିଲ୍ଲାପାଳଙ୍କ ମଧ୍ୟରେ ଏକ ପ୍ରକାର ଧସ୍ତାଧସ୍ତି ହୋଇଥିଲା ଏବଂ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ସେବାୟତ ମାନେ ଜିଲ୍ଲାପାଳଙ୍କୁ ଠେଲାପେଲା ମଧ୍ୟ କରିଥିଲେ। ଏହି ଘଟଣାକୁ ନେଇ ତାପରେ ପରେ ମଧ୍ୟ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ସାମ୍ବାଦିକମାନେ ପୁରୀ ସିଂହଦ୍ୱାର ଥାନାରେ ଏକ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଜଣକୁ ଗିରଫ କରି ଚୁପ୍ ବସିଯାଇଛି। ପୁଣି ଆକାର ପୁନରୁଦ୍ଧାର କରିବା ପାଇଁ ପୁଣି ଜିଲ୍ଲାପାଳ ମଧ୍ୟ ଦୁଇଟି ପୃଥକ ପୃଥକ ଭାବେ ଦୁଇଟି ଏଫଆଇଆର ଏସପି ଏବଂ ଆରଡିସିଙ୍କ ମାଧ୍ୟମରେ ଦେଇଛନ୍ତି, ଯାହାଫଳରେ ରହିଛି ଏଫଆଇଆର ରହିଛି 6 ଜଣଙ୍କ ନାଁରେ ରହିଛି ଏତଲା, 6 ଜଣ ନାଁରେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହିଁ। ଏଥିରେ ନିଶ୍ଚିତ ଭାବେ ସ୍ପଷ୍ଟ ଜଣାପଡୁଛି ପୋଲିସର କିଭଳି ଭାବରେ ସେବାୟତ ମାନଙ୍କ ପ୍ରତି ଦୁର୍ବଳତା ରହିଛି, ଯାହାଫଳରେ କି 48 ଘଣ୍ଟା ପରେ ଏବଂ ଅନ୍ୟପଟେ କହିବା, ବର୍ତ୍ତମାନ ସାରା ଓଡ଼ିଶା ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ହେବାକୁ ଲାଗିଲାଣି ଏବଂ ଯାହା ଜଣାପଡୁଛି ଆଜି ମଧ୍ୟ ପୁରୀରେ କିଛି ସଂଗଠନ ପକ୍ଷରୁ ମଧ୍ୟ ଏ ନେଇ ବିରୋଧାଭାସ ଦେଖିବାକୁ ମିଳିଛି। ତେବେ ପ୍ରଶାସନ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।